ତୁମ ଆଗରେ ସମସ୍ତ ସିଲେକ୍ଟିଭ କ୍ୱେଶ୍ଚନ୍ କ'ଣ ଥୁଆ ହେଇଛି? ଏମିତି ନାହିଁ କି ଏମିତି ଟେଷ୍ଟ ପେପର ଅଛି ମାନେ ଟେଷ୍ଟ ପେପର ଗୋଟିଏ ଆନ୍ସର୍ ମାନଙ୍କୁ ଦେଖେଇଦେବି ଆଉ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ଟିକେ ବୁଝେଇଦେବି। ଏମିତି ସିଲେକ୍ଟିଭ କ୍ୱେଶ୍ଚନ୍ ଦିଆଯାଏନି। ତ ସେଇଥିରେ ତୁମେ ପିଲାମାନେ ପାଗଳ ହେଇଯାଉଛ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖୁଛ। ବଟ୍ ଯିଏ ପ୍ରକୃତରେ ଭଲ ଭିଡ଼ିଓ ଆଣୁଛି, ଯିଏ ପ୍ରକୃତରେ ସିଲେକ୍ଟିଭ କ୍ୱେଶ୍ଚନ୍ ଦଉଛି ଏକ୍ଜାମରେ ପଡ଼ିଲା ଭଳିଆ, ତ ସେଇ ଭିଡ଼ିଓ ପିଲାମାନେ ଟିକେ ସ୍କିପ୍ କରିଦେଉଛ। କ'ଣ ଲାଗୁଛି ତୁମକୁ? କ'ଣ ଫାଇଦା ଦେଉଛି? ମୁଁ ବୁଝିପାରୁନି। ଏକ୍ଜାମ ପାଖେଇ ଆସିଲେ ସିଲେକ୍ଟିଭ କ୍ୱେଶ୍ଚନ୍, ଏକ୍ଜାମ ସରିଗଲେ ଆଉ କିଏ କାହାକୁ ପଚାରେ? ତ ହ୍ୟାଲୋ ପିଲାମାନେ, ତ ବହୁତ ସାରା ତୁମେ କମେଣ୍ଟ କରୁଛ କି ଆମକୁ ଏଇ ୟୁନିଭର୍ସିଟିର ସିଲେକ୍ଟିଭ କ୍ୱେଶ୍ଚନ୍ ଦରକାର, ଏଇ ଅନର୍ସର ସିଲେକ୍ଟିଭ କ୍ୱେଶ୍ଚନ୍ ଦରକାର, ଏଇ ଇଲେକ୍ଟିଭର ସିଲେକ୍ଟିଭ କ୍ୱେଶ୍ଚନ୍ ଦରକାର, ଆମକୁ କମ୍ପଲସରି ସବଜେକ୍ଟର ସିଲେକ୍ଟିଭ କ୍ୱେଶ୍ଚନ୍ ଦରକାର। ତୁମ ଆଗରେ ସମସ୍ତ ସିଲେକ୍ଟିଭ କ୍ୱେଶ୍ଚନ୍ କ'ଣ ଥୁଆ ହେଇଛି? ଏଠାରେ ମୁଁ ତୁମକୁ ଗୋଟିଏ ଜିନିଷ ଜଣାଇବାକୁ ଚାହେଁ, ସିଲେକ୍ଟିଭ କ୍ୱେଶ୍ଚନ୍ ବାଛିବାକୁ ବହୁତ ସମୟ ଲାଗିଥାଏ ମୋତେ, ବୁଝିପାରୁଛ ନା ନାହିଁ? ଏମିତି ତୁମମାନଙ୍କୁ କୌଣସି ଟେଷ୍ଟ ପେପର ଦେଖିକି ତୁମମାନଙ୍କୁ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଇଦେଲେ ହେବନି। ସିଲେକ୍ଟିଭ କ୍ୱେଶ୍ଚନ୍ ବାଛିବାକୁ ହେଲେ ତୁମ ଗତ ବର୍ଷରେ କେଉଁ କ୍ୱେଶ୍ଚନ୍ ପଡ଼ିଛି, ତା ଗତ ବର୍ଷରେ କେଉଁ କ୍ୱେଶ୍ଚନ୍ ପଡ଼ିଛି, ଏଇ ବର୍ଷ କେଉଁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଅଛି, ସେଇ ସମସ୍ତ ଦେଖିକି, ସବୁ ସିଚୁଏସନ୍ ଦେଖିକି ମୁଁ ତୁମକୁ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଇଥାଏ। ଏମିତି ନାହିଁ କି ଏମିତି ଟେଷ୍ଟ ପେପର ଅଛି ମାନେ ଟେଷ୍ଟ ପେପର ଗୋଟିଏ ଆନ୍ସର୍ ମାନଙ୍କୁ ଦେଖେଇଦେବି ଆଉ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ଟିକେ ବୁଝେଇଦେବି। ଏମିତି ସିଲେକ୍ଟିଭ କ୍ୱେଶ୍ଚନ୍ ଦିଆଯାଏନି। ତ ଏଟା ତୁମେ ଦେଖିପାରୁଛ, ଟିକେ ମୁଁ ଯେଉଁଟା ଦେଖାଉଛି ଏଇଟା ଓଲଟା ଦେଖାଯାଉଛି, କାହିଁକିନା ମୋବାଇଲ ଫୋନ୍ର ସେଲ୍ଫି କ୍ୟାମେରାରେ ମୁଁ ଏଇଟା ଭିଡ଼ିଓଟା ସୁଟ୍ କରୁଛି, ବୁଝିପାରୁଛ ନା ନାହିଁ? ତ ସିଲେକ୍ଟିଭ କ୍ୱେଶ୍ଚନ୍ ବାଛିବାକୁ ହେଲେ ନା ମୋତେ ବହୁତ ମେହନତ କରିବାକୁ ପଡ଼ିଥାଏ। ତୁମେ କିଛି ମଧ୍ୟ ବୁଝିପାରିବନି। ଏମିତି ଜଷ୍ଟ କମେଣ୍ଟ ଟିକେ କରିଦେଲେ ଏମିତି ସିଲେକ୍ଟିଭ କ୍ୱେଶ୍ଚନ୍ ଆସିଯାଏନି। ମୁଁ ପ୍ରୟାସ କରୁଛି, ମୋ ଦ୍ୱାରା ଯେତେ ହେବ ମୁଁ ତୁମକୁ ସିଲେକ୍ଟିଭ କ୍ୱେଶ୍ଚନ୍ ଦେବି। ତୁମେ ମୁଁ ତୁମକୁ ଲାଇଭ୍ ଦେଖାଉଛି, ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଯେଉଁ ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଉଛି, ମୁଁ ନିଜେ ଲେଖୁଛି ଦେଖ ଖାତାରେ। ଏମିତି କେହି ମଧ୍ୟ ତୁମକୁ ଖାତାରେ ତୁମକୁ କାହାର ଯାଉଛି କିଏ ଲେଖିବ ତୁମକୁ ସିଲେକ୍ଟିଭ କ୍ୱେଶ୍ଚନ୍ ଦେବ? ନିଜେ ଲେଖୁଛି ଦେଖ, ଓଲଟା ଦେଖାଯାଇଥିବ ମୁଁ ଜାଣିଛି, ନିଜେ ଲେଖୁଛି ଦେଖ। ତୁମକୁ କ'ଣ କରିବେ ଦେଖ, ତୁମେ ଯେତେ ବି ଭିଡ଼ିଓ ଦେଖ ୟୁଟ୍ୟୁବରେ, ପିଲାମାନେ ସମସ୍ତେ କ'ଣ କରିବେ, ଏମିତି ଟେଷ୍ଟ ପେପର ଗୋଟେ ରଖିଥିବେ, ଯେଉଁ ଟେଷ୍ଟ ପେପର ହେଲେ ବି, ଯେଉଁ ଅନର୍ସର ହେଲେ ବି, ସେଇ ଟେଷ୍ଟ ପେପରର କ'ଣ କରିବେ, କ୍ୱେଶ୍ଚନ୍ ଆନ୍ସର୍ ତ ଏମବିଡି ଟେଷ୍ଟ ପେପର ରଖିଥିବେ। ସେଇ ଏମବିଡି ଟେଷ୍ଟ ପେପରରେ କ'ଣ କରିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏମିତି ହିସାବରେ ତୁମକୁ ଦେଖେଇଦେବେ, ତୁମକୁ ସ୍କ୍ରିନ୍ରେ ଦେଖେଇଦେବେ ଆଉ ପଢ଼େଇ ଦେବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଟିକେ ବୁଝେଇ ଦେବେ। ତ ସେଇଥିରେ ତୁମେ ପିଲାମାନେ ପାଗଳ ହେଇଯାଉଛ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖୁଛ। ବଟ୍ ଯିଏ ପ୍ରକୃତରେ ଭଲ ଭିଡ଼ିଓ ଆଣୁଛି, ଯିଏ ପ୍ରକୃତରେ ସିଲେକ୍ଟିଭ କ୍ୱେଶ୍ଚନ୍ ଦଉଛି ଏକ୍ଜାମରେ ପଡ଼ିଲା ଭଳିଆ, ତ ସେଇ ଭିଡ଼ିଓ ପିଲାମାନେ ଟିକେ ସ୍କିପ୍ କରିଦେଉଛ। କ'ଣ ଲାଗୁଛି ତୁମକୁ? କ'ଣ ଫାଇଦା ଦେଉଛି? ମୁଁ ବୁଝିପାରୁନି। କମେଣ୍ଟ କରିଦେଲେ, ଚାରିଟି ପାଞ୍ଚଟି କମେଣ୍ଟ କରିଦେଲେ ମୁଁ ଏମିତି ସିଲେକ୍ଟିଭ କ୍ୱେଶ୍ଚନ୍ ତୁମକୁ ଦେଇଦେବିନି। ଯଦି ଏମିତି ଦେଇ ଦେଇଥାନ୍ତେ ତ ଏମିତି ମୋ ମନରେ ଯାହା ଅଛି ତାହା ତୁମକୁ, ଯାହା ମୋ ମନରେ ଆସିବ ତାହା ତୁମକୁ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଇଦେବି। ମୋ କହିବାର ମାନେ ବୁଝିପାରୁଛ ନା ନାହିଁ? ତ ମୋର କହିବାର ମାନେ ଏଇଟା କି, ତ ସିଲେକ୍ଟିଭ କ୍ୱେଶ୍ଚନ୍ ମାନେ ଗତ ବର୍ଷରେ କେଉଁ କ୍ୱେଶ୍ଚନ୍ ପଡ଼ିଥିଲା, ତା ଗତ ବର୍ଷରେ କେଉଁ କ୍ୱେଶ୍ଚନ୍ ଆସିଥିଲା ଏବଂ ଏଇ ବର୍ଷ କେଉଁ କ୍ୱେଶ୍ଚନ୍ ପଡ଼ିବାର ସମ୍ଭାବନା ରହିଅଛି, କେଉଁ ୟୁନିଭର୍ସିଟି ତୁମମାନଙ୍କର, କେଉଁ ଅନର୍ସ ରଖିଛ, କେଉଁ ଇଲେକ୍ଟିଭ ପେପର ରଖିଛ, କେଉଁ କମ୍ପଲସରି ପେପର ତୁମମାନଙ୍କର ରହିଅଛି, ସବୁକି ବାଛିକି ଭାବି ଚିନ୍ତିକି ମୁଁ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କୁ ଦେଇଥାଏ ପିଲାମାନେ, ବୁଝିପାରୁଛ ନା ନାହିଁ? ଏମିତି ତୁମମାନଙ୍କୁ ଟେଷ୍ଟ ପେପର ହିସାବରେ ଦେଖେଇକି ପଢ଼େଇ ଦେଲେ ଏଇଟା ମୋ ଦ୍ୱାରା ହୁଏନି କେତେବେଳେ ବି। ମାନୁଛି, ଆଗ ଭିଡ଼ିଓରେ ଏମିତି ଜଷ୍ଟ ବୁକ୍ ଦେଖିକି ପଢ଼ି ଦେଉଥିଲି, ବଟ୍ ଆଗର ଭିଡ଼ିଓ ଏବଂ ବର୍ତ୍ତମାନ ଭିଡ଼ିଓ ମଧ୍ୟରେ ବହୁତ ବହୁତ ଫରକ ଅଛି, ବହୁତ ପାର୍ଥକ୍ୟ ଅଛି। ତମେ ଦେଖିଲେ ଜାଣିପାରିବ, ବୁଝିପାରୁଛ ନା ନାହିଁ? ଆଗରେ କ'ଣ କରୁଥିଲି, ମୁଁ ବି ଏମିତି ଗୋଟେ ଟେଷ୍ଟ ପେପର ଧରୁଥିଲି, ଟେଷ୍ଟ ପେପରକୁ ପଢ଼ି ଦେଉଥିଲି, ଏଇଟା ଇମ୍ପୋର୍ଟାଣ୍ଟ, ସେଇଟା ଇମ୍ପୋର୍ଟାଣ୍ଟ, ଜଷ୍ଟ ପଢ଼ି ଦେଉଥିଲି, ତୁମକୁ ବୁଝାଉନଥିଲି। ତ ଏବେ ବର୍ତ୍ତମାନ ଯଦି ଦେଖିବ, ମୁଁ ତୁମକୁ ବୁଝାଇବା ସହିତ ସିଲେକ୍ଟିଭ କ୍ୱେଶ୍ଚନ୍ ମଧ୍ୟ ଦେଉଛି, ଯିଏକି କୌଣସି ୟୁଟ୍ୟୁବରେ ମଧ୍ୟ ତୁମକୁ ଏମିତି ସିଲେକ୍ଟିଭ କ୍ୱେଶ୍ଚନ୍ ଦେବେ ନାହିଁ। ଜଷ୍ଟ ତୁମକୁ ଟେଷ୍ଟ ପେପରରେ ଦେଖେଇଦେବେ ଏମିତି, ଏଇଟା ସିଲେକ୍ଟିଭ କ୍ୱେଶ୍ଚନ୍, ଏଇଟା ପଢ଼, ଏଇଟା ନିଶ୍ଚିତ ଭାବରେ ଏକ୍ଜାମରେ ଆସିବ। ଥମ୍ବନେଲକୁ ଦେଖିକି ତୁମେ କ୍ଲିକ୍ କରୁଛ, ସେଇଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛ। ମୋର କହିବାର ମାନେ ଏଇଟା ନେଇକି ମୁଁ ତୁମମାନଙ୍କୁ ଭ୍ୟୁ ପାଇଁ ଏଇଟା ତୁମମାନଙ୍କୁ କହୁଛି ଏସବୁ କଥା। ମୋତେ ଭ୍ୟୁ ଦରକାର ନି, ମୋତେ ପଇସା ଦରକାର ନି, ମୋତେ ଏତିକି ଦରକାର ତୁମେମାନେ କେମିତି ଆଗକୁ ବଢ଼ିପାରିବ। ତୁମେ ଯଦି ରେସ୍ପନ୍ସ ଯଦି ଦେବ, ତାହେଲେ ମୋତେ ଆହୁରି ମୋଟିଭେଟ୍ ହେବ ଭିଡ଼ିଓ ବନାଇବା ପାଇଁ ଏବଂ ତୁମକୁ ସିଲେକ୍ଟିଭ କ୍ୱେଶ୍ଚନ୍ ଦେବା ପାଇଁ, ବୁଝିପାରୁଛ ନା ନାହିଁ? ତ ମୋର କହିବାର ଅର୍ଥ ଏଇଟା। ତ ତୁମେମାନେ ବହୁତ ଟିକେ ଖରାପ ଲାଗିଥିବ ତୁମମାନଙ୍କୁ, ମୁଁ ବୁଝିପାରୁଛି, କାହିଁକିନା ଏତେ ରାଗରେ ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହୁଛି। ତ ଏଥିପାଇଁ ମୁଁ ଆଉ ଥରେ ତୁମମାନଙ୍କୁ ସରି ମାଗୁଛି, ହେଲା। ତ ସିଲେକ୍ଟିଭ କ୍ୱେଶ୍ଚନ୍ ମୋ ଦ୍ୱାରା ଯେତେ ହେବ ମୁଁ ତୁମମାନଙ୍କୁ ପସିବଲ୍ ହେବ ମୁଁ ତୁମମାନଙ୍କୁ ଦେବି। ଟିକେ ୱେଟ୍ କର। ମୁଁ ଜାଣିଛି ତୁମମାନଙ୍କର ଏକ୍ଜାମଟା ଉତ୍କଳ ୟୁନିଭର୍ସିଟିର 6 ତାରିଖ ଅଛି, ଏଇ 6 ତାରିଖ, ଆଉ 2 ଦିନ ରହିଲା କି 3 ଦିନ ରହିଲା ତୁମମାନଙ୍କ ଏକ୍ଜାମଟା, ହେଲା। ତ ଏଠାରେ ମୁଁ ତୁମମାନଙ୍କୁ ବାଦା କରୁଛି, ପ୍ରମିସ୍ କରୁଛି, ଆଜି ଯଦି ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେବି ଆଜିକାଲି ମଧ୍ୟରେ, ତ କେମିତି ପଢ଼ୁଛ ମୁଁ ଦେଖୁଛି ଆଉ କେମିତି ରେସ୍ପନ୍ସ ଦେଉଛ। ସିଲେକ୍ଟିଭ କ୍ୱେଶ୍ଚନ୍ ତ ବହୁତ ମାଗୁଛ, ଏକ୍ଜାମ ପାଖେଇ ଆସିଲେ ସିଲେକ୍ଟିଭ କ୍ୱେଶ୍ଚନ୍, ଏକ୍ଜାମ ସରିଗଲେ ଆଉ କିଏ କାହାକୁ ପଚାରେ?
ବୁଝିପାରୁଛ ନା ନାହିଁ? ତ ଯାହା ବି ହେଲା ପିଲାମାନେ, ବଟ୍ ଠିକ୍ସେ ପଢ଼ାପଢ଼ି କର। ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୋ ଦ୍ୱାରା ଯାହା ହେବ, ଯାହା ବି ପସିବଲ୍ ହେବ, ମୁଁ ତୁମମାନଙ୍କୁ ଦେବା ପାଇଁ ଟ୍ରାଏ କରିବି। ବୁଝିପାରୁଛ ନା ନାହିଁ? ସିଲେକ୍ଟିଭ୍ କ୍ୱେଶ୍ଚନ୍ ବାଛିବା ପାଇଁ ମୋତେ ଟାଇମ୍ ଲାଗିବ, ଟାଇମ୍ ହିଁ ଲାଗିବ। ଯାହାର ମନ ନାହିଁ ସେ ଚ୍ୟାନେଲରୁ ଯାଇପାର। ମୁଁ ତୁମମାନଙ୍କୁ ବାଧ୍ୟ କରିବିନି କି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର ବୋଲି, ଲାଇକ୍ କର ବୋଲି, ସେୟାର କର ବୋଲି। ଯାହାର ଇଚ୍ଛା ଅଛି, ଯିଏ ମୋତେ ପ୍ରକୃତରେ ଭଲ ପାଉଛ, ସିଏ ହିଁ ଏ ଚ୍ୟାନେଲରେ ରହିବ। ଯାହାକୁ ଏଇ ଭିଡ଼ିଓଟି ମଧ୍ୟ ଖରାପ ଲାଗିଲା, ଯଦି ଚାହିଁଲେ ତୁମେ ଅନସବସ୍କ୍ରାଇବ୍ କରିପାର, ଡିସଲାଇକ୍ ମାରିପାର, ତା ତୁମ ଉପରେ ଡିପେଣ୍ଡ କରେ। ବଟ୍ ମୋ ଦ୍ୱାରା ଯାହା ହେଲା, ମୁଁ ମୋ ମନରେ ଯାହା ଆସିଲା, ମୁଁ ତୁମମାନଙ୍କୁ ସେଇ କଥା ହିଁ କହିଲି। ଏବଂ ଗୋଟିଏ ଜିନିଷ ମନେ ରଖ, ଯେଉଁ କଥା ବି କହୁଛି ଠିକ୍ କଥା ହିଁ କହିଲି, କିଛି ଭୁଲ କଥା ମଧ୍ୟ ମୁଁ ଏ ଭିଡ଼ିଓରେ କହିନାହିଁ। ତୁମକୁ ଜଷ୍ଟ ଟେଷ୍ଟ ପରେ ଦେଖାଇ ଦେଉଛନ୍ତି ଏଇଟା ସିଲେକ୍ଟିଭ୍ କ୍ୱେଶ୍ଚନ୍, ଆପଣ ସେଟା ଟିକେ ବୁଝାଇ ଦେଉଛନ୍ତି, ସେଥିରେ ତୁମେମାନେ ପାଗଳ ହେଉଛ ଏଇଟା ଆସିବ ବୋଲି। ଏମିତି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆଯାଏନି କେତେବେଳେ ବି। ଚାଲ ରୁହ।